ପାଇଁ ପ୍ରତିଯୋଗିତା, ଭାଗ ହେଉଛି ପାନୀୟ ଜଳ। ଗୋଟିଏ ପରିବାରକୁ ଗୋଟିଏ ଗରା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଦଦରାଘାଟି ଡ୍ୟାମ୍ ବିସ୍ଥାପିତ ଅଞ୍ଚଳରେ। ପଦ୍ମପୁର ଗାଁରେ 150 ବିସ୍ଥାପିତ ପରିବାର ରହୁଥିବା ବେଳେ ପ୍ରାୟ 50 ବର୍ଷ ହେଲା ପାନୀୟ ସମସ୍ୟାରେ ଜୁଝି ହେଉଛନ୍ତି ଏଠାକାର ଲୋକେ। ଆଉ ସକାଳ ହେବା କ୍ଷଣି ପାନୀୟ ଜଳ ପାଇଁ ମହିଳାଙ୍କ ମଧ୍ୟରେ ଲାଗୁଛି ପ୍ରତିଯୋଗିତା। ଗରା ବାଲ୍ଟି ଧରି ନଳକୂପ ମୁହଁରେ ଲଗାଉଛନ୍ତି ଲମ୍ବା ଲାଇନ୍।
ଆମ ଗାଁରେ ତ ଗୋଟିଏ ନଳକୂଅ, 150 ବସ୍ତି ଅଛି, ହେଲେ ପାଣି ପାଉନୁ। ହେଲେ ପାଣି ନାଲିଆ ବାହାରୁଛି। ନାଲିଆ ବାହାରିଲାଠୁ ଆମେ ଆଜି ନେଉଛୁ ଗୋଟିଏ ଗରା କି ଦୁଇ ଗରା, ହେମିତି ମାଟିଆ ପାଣି ବାହାରୁଛି। ନେଲେ ଆଜି କରୁନୁ ୟୁଜ୍, କାଲି କରୁଛୁ।
ପାଣିର ସୁବିଧା କିଛି ନାହିଁ। ପୋଖରୀରେ ପାଣି ନାହିଁ, ନଳକୂପରେ ବି ଅପରିଷ୍କାର ପାଣି ନାଲିଆ ବାହାରୁଛି। ସେ ନାଳିଆ ପାଣିକି ଧରିକିରି ଯାଉଛୁ ଘରେ, ସେଠୁ ବସି ସାରିଲେ ରୋଷେଇ କରୁଛୁ, ଯାଇକିରି ଖାଉଛୁ। ସମସ୍ତଙ୍କୁ କହୁଛୁ, ସରପଞ୍ଚକୁ କହୁଛୁ, ସବୁଆଡ଼େ ବି ଅଭିଯୋଗ କରୁଛୁ, ହେଲେ କେହି ଶୁଣୁନାହାନ୍ତି।
ପାନୀୟ ଜଳ ପାଇଁ ଏଠି ସଂଘର୍ଷ କରୁଛନ୍ତି ଲୋକେ। ଗାଁରେ ଥିବା ଏକମାତ୍ର ନଳକୂପରୁ ଗୋଳିଆ ପାଣି ବାହାରୁଥିବା ବେଳେ ତାହା ପୁଣି ଭାଗବଣ୍ଟାରେ ମିଳୁଛି। ଆଉ ଗୋଟିଏ ଦିନ ପରେ ଏହା ପାନୀୟ ଉପଯୋଗୀ ହେଉଛି। ଏନେଇ ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳୁନଥିବା ଗ୍ରାମବାସୀ କହିଛନ୍ତି। ଏ ବାବଦରେ ଗ୍ରାମ୍ୟ ଜଳ ଯୋଗାଣ ନିର୍ବାହୀ ଯନ୍ତ୍ରୀଙ୍କୁ ପଚାରିବାରୁ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ସାର୍, ପାଣି ଗ୍ରହଣ ନ କଲେ ପାଣି ତ ହେଉନି କିଛି ନି କି ଘର ଦ୍ୱାର କିଛି ନାହିଁ। ସରପଞ୍ଚକୁ କହୁଛି, ସିଏ ବି ନାହିଁ। ଚେୟାରମ୍ୟାନକୁ କହିଲେ ଆମକୁ ଆହୁରି ଅଛି ଗୋଟେ ପାର୍ଟି ଇଏ, ସିଏ ଆମ କଥା ନିକା ବୁଝୁନି, ବାହାର କରିଦେଉଛି ଘରୁ।
ଆର 10 ଫୁଟ ବା ଅଙ୍ଗନବାଡି ଅଛି ଗୋଟେ, ସେଇଠୁ ପାଣି ସେମାନେ ନଉଛନ୍ତି। ଟ୍ୟୁବୱେଲଟା, ସେ ଟ୍ୟୁବୱେଲଟା ତ ଭଲ ଅଛି ନା, ତ ଲେସ୍ ଇଲ୍ଡ ଅଛି। ସେଇଟା ପାଣି ତ ଅଧିକା ମାରିଲା ପରେ ବି ଆସୁଛି। ତା ଏଗେନଷ୍ଟରେ ସେଇଟା ଆଉ ଗୋଟେ ଖୋଳା ହବ ବୋଲି ଅଛି ଯୋଜନା। ସେଟା ଖୋଳା ହବ ଆଉ କରିଦବା ତାକୁ।
ବିଶୁଦ୍ଧ ପାନୀୟ ଜଳ ପାଇଁ ଦଦରାଘାଟି ବିସ୍ଥାପିତ ହନ୍ତସନ୍ତ ହେଉଛନ୍ତି। ତେବେ ପ୍ରତିଶ୍ରୁତି ମିଳିବା ପରେ କେବେ ସମସ୍ୟାର ସମାଧାନ ହେଉଛି ତାହା ଦେଖିବାକୁ ବାକି ରହିଲା। କାମାକ୍ଷାନଗରରୁ ହୃଦୟବଲ୍ଲଭ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।